ଗୋଟେ ଗୀତ ଗାଇବା। ଆପଣ କହିବେ କି ଗୀତ? ଖାଲି ତ ତମେ ଓଡ଼ିଆ ଓଡ଼ିଆ ହେଇ ଖାଲି ଓଡ଼ିଆ ଗୀତ ଗାଇ ଯାଉଛ ଆଜ୍ଞା, ଆମକୁ ହିନ୍ଦୀ ଆସେ ନାହିଁ କି? ଆରେ ଗୋରେ ଗୋରେ ମୁଖଡ଼େ ପେ କାଲା କାଲା ଚଷମା। ଆପଣ କହିବେ କ'ଣ ଏମିତି ଗୀତ, କ'ଣ ମୁଡ଼ ହେଲା ଏମିତି? ଆଜ୍ଞା, ମାହୋଲ ସେମିତି। ମହାରଥୀଙ୍କ ଆଖିରେ କଳା କଳା ଚଷମା। ଏ ଭାଇ, ସାର୍ଙ୍କ ଆଖି ଟିକେ ଖରାପ ହେଇଛି ନା କ'ଣ? ଏ ନା ନା, ସିଏ ତାଙ୍କର ବେଶୀ ଟ୍ୱିଟ୍ ଫୁଇଟ୍ରେ କାମ ନାହିଁ, ଲେଖାଲେଖି ବେଶୀ କରନ୍ତି, ତାଙ୍କ ଆଖି କାହିଁ ବିଗିଡ଼ିବ? ହଁ, ଏକଥା କହିଥାନ୍ତି ଯେ ତାଙ୍କର ହଁ ତୁଣ୍ଡ ବସିଯାଇଛି, ତାହେଲେ ଆମେ ଗୋଟେ ବୁଝିଥାନ୍ତୁ ଯେ ଡାଇଲଗ୍ ମାରି ମାରି ସାର୍ଙ୍କର ତଣ୍ଟି ବସିଯାଇଛି, ସେ ଗୋଟେ ଅଲଗା କଥା ହେଇଥାନ୍ତା।
ମୋ ଦେହରେ ମାନବ ବୋମା ଫିଟ୍ କରିଦିଆଯାଉ, ବଲାମ ବ୍ରିଜରେ ଯାଇକି ଓହ୍ଲେଇ ପଡ଼ିବି।
ହେଲେ କଳା ଚଷମା ପିନ୍ଧି ମହାରଥୀ କାହାକୁ ଦେଖୁଛନ୍ତି? କୋଉ ଶତ୍ରୁକୁ? ଅବଶ୍ୟ ଭାଇ, ରାଇଜରେ ଏଇଲେ ବିଜେଡ଼ିର କ'ଣ କମି ଶତ୍ରୁ ନା କ'ଣ? ଏ ନାଇଁ ମ, ଇଏ ଚଷମା ତାଙ୍କର ନୁହଁ, ଭାଲୁ ଭାଇନାଙ୍କର। ଓ।
गोरे गोरे मुखड़े पे काला काला चश्मा, अरे गोरे गोरे मुखड़े पे काला काला चश्मा।
ମାନେ ଇଏ ତାହେଲେ କଂଗ୍ରେସ ଚଷମା। ଶାସକ ଦଳିଆ ନେତାଙ୍କ ଆଖିରେ ବିରୋଧୀଙ୍କ ଚଷମା। ଏଠି କିଏ କାହାକୁ କ'ଣ ଦେଖିବାକୁ ଚାହୁଁଛି? ନାଇଁ ନାଇଁ, ଆମେ ଶୁଣିଥିଲୁ ଭାଲୁ ଭାଇନା କୁଆଡ଼େ ବିଜେଡ଼ି ଚଷମା ପିନ୍ଧିବାର ଥିଲା, ହେଲେ ନିରଞ୍ଜନ ମଙ୍ଗ ଧଇଲା ପରେ ତାଙ୍କ ଆଖିକୁ ଏଇଲେ ନୂଆ ଚକ୍ଷୁଦାନ ମିଳିଲା, ଲୋକେ କହୁଛନ୍ତି। ହେଲେ ଏବେ ସେ ମହାରଥୀକୁ କିଆ ଚଷମା ପିନ୍ଧେଇଲେ? ଆରେ ଭାଇ, କଥା ବୁଝ, ଏଇଲେ ତ ଏଇ ଦୁଇ ଜଣଙ୍କ ପାଇଁ ଜଣିଏ ଶତ୍ରୁ କମନ୍, ବିଜେପି ଧର୍ମେନ୍ଦ୍ର। ଲାଗୁଛି ଭାଲୁ ଭାଇନା ବୋଧେ ମହାରଥୀକୁ ଚଷମାଟା ପିନ୍ଧେଇ ଦେଇ ସେଇଆ ଦେଖେଇ ଦେଉଛନ୍ତି। ହେଇ ମ, ଚଷମା ପିନ୍ଧେଇ ଦେଇ ଭାଲୁ ଭାଇନା ଆମର ଯାତ୍ରା ରଥିଙ୍କ ଗାଲରେ ଗୋଟେ ଚୁମା ଦଉଥିଲେ ନା କ'ଣ, ମହାରଥୀ ମନା କରିଦେଲେ ଷ୍ଟ୍ରେଟ୍।
ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ।
ଆଉ କଥା ବୁଝ, କଂଗ୍ରେସ ଚଷମାକୁ କ'ଣ ଆମ ମହାରଥୀ ସମ୍ଭାଳି ପାରିବେ? ପୁଣି ଭାଲୁ ଭାଇନାଙ୍କ ଚଷମା।
ତୋର ଇଶ୍କରେ ଜିଏସଟି ଲାଗିଯିବ ରାମା, ତତେ ଦେବିନି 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 ବାବା ରକେଟ ମାର୍କା ଚୁମ୍ମା।
ତୋର ଇଶ୍କରେ।
ଇଏ ଚଷମାରେ ପା ମିତ୍ର କମ୍ ଶତ୍ରୁ ଅଧିକା ଦିଶିବେ। ଦେଖୁନାହାନ୍ତି, ଆମ ଭାଲୁ ଭାଇନାଙ୍କର ତ କେତେ ଶତ୍ରୁ, ପୁଣି ଦଳ ଭିତରେ। ଲାଗୁଛି ମହାରଥୀ ବୋଧେ ଏଇ କଥାଟାକୁ ଭାବିଦେଲେ, ଚଷମାଟାକୁ ବେଶୀ ସମୟ ପିନ୍ଧିଲେ ନାହିଁ। ଛାଡ଼ନ୍ତୁ, ଚଷମା କଥା ଛାଡ଼ନ୍ତୁ। ଭାଲୁ ଭାଇନା ଆମର ଏଠି ଭଜନ ପରିବେଷଣ ଆରମ୍ଭ କଲେଣି। ଆହା।
श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम।
ଶ୍ୟାମ ତେରି ବଂଶୀ, ଇଏ କାହାକୁ ଶ୍ୟାମ କହୁଛନ୍ତି? ମହାରଥୀଙ୍କୁ?
श्याम तेरी बंसी पुकारे राधा नाम।
ଏ ଭାଲୁ ଭାଇନା, ଏଠି ଜଣେ ଶ୍ୟାମ ଜଣେ ରାମ, ସେଇ ନବୀନ। ନାଇଁ ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଆପଣ ଏତେ କଥା କୁହନ୍ତୁନି, ଗୀତ ଶୁଣନ୍ତୁ।
श्याम तेरी बंसी पुकारे राधा नाम।
ଭାଇନା ପୁଣି ନିଜେ ବାଜା ବଜେଇକିରି ଗାଉଛନ୍ତି। ଅବଶ୍ୟ ବାଜା ବଜେଇବାରେ ଭାଲୁ ଭାଇନା ଆମର ଭାରି ଉସ୍ତାଦ। ବିଧାନସଭା ଡାଇସରେ କମି ବାଜା ସେ ବଜାନ୍ତି। ତା ଛଡ଼ା ଭାଇ, ସିଏ ପା କଂଗ୍ରେସ ନେତା, ସେ କ'ଣ ବିଜେଡି ନେତା ହେଇଛନ୍ତି ଯେ ବାଜା ବଜେଇବାକୁ ଦୋସରା ପାର୍ଟି ଆସିବେ, ନେତା ତାଙ୍କର ଗୀତ ଗାଇବେ? ଦେଖନ୍ତୁ, ଗୋଟେ ଗୀତ ସରୁ ସରୁ ମହାରଥୀ ଭାଲୁ ଭାଇନାଙ୍କୁ କହିଲେଣି ଆଉ ଗୋଟେ ଓଡ଼ିଆ ଗୀତ ଗା।
ଆଉ ଗୋଟେ ଓଡ଼ିଆର।
ଇଏ କି କଥା ହେଲା? ଆପଣ ଶାସକ ଦଳ ନେତା ବୋଲି ଏମିତି ଯେତେ ମନ ସେତେ କହିବେ, ସିଏ ବସି ଗାଉଥିବେ ନା କ'ଣ?
ଆଉ ଗୋଟେ ଓଡ଼ିଆର।
ନାଇଁ, ଭାଲୁ ଭାଇନା କହିଲେଣି ଏବେ ତୁ ଗା, ମୋତେ ଆଉ ଆସେ ନା।
ହଁ।
ମତେ
ତଥାପି।
ମତେ।
ତଥାପି।
ନାଇଁ ମ, ଗୀତ ଫୀତ ନାହିଁ। ଭାଲୁ ଭାଇନା ଏଡ଼େ କାହାକୁ ଗୋଟେ କ'ଣ କହିଲେଣି।
କ'ଣ ଏମଏଲଏ ସାର୍, ଆରେ କ'ଣ ତମେ ଧାତୁ ପାତଲା ଭଳିଆ ସବୁବେଳେ ପତଳା ହେଇଯାଉଛ? ଟିକେ ମୋଟା ରୋଟା ସୋଟା ହୁଅ ଖାଇ ପିଇକିରି।
ଖାଇ ପିଇକି ମୋଟା ହେବାକୁ କହୁଛନ୍ତି କାହାକୁ ଗୋଟେ। ଇଏ ଭାଇ, ଆମେ ତ ଝଡ଼ିବା ପ୍ରକ୍ରିୟାରେ ଅଛୁ, ଆମେ ସେଗୁଡ଼ା ଶୁଣିବୁ।